କାମ କରନ୍ତୁ ଏବଂ ଭୋଟ ନିଅନ୍ତୁ, ଏ ପ୍ରକାରର କଥା ସାଧାରଣ ଲୋକ କହିବା ଆରମ୍ଭ କଲେଣି। ଏବଂ ଆମେ ଆପଣଙ୍କୁ ଏମିତି ଗୋଟିଏ ଖବର ଦେଖେଇବୁ ଯାହା କୌଣସି ଉପାନ୍ତ ଅଞ୍ଚଳର ନୁହେଁ, କେବଳ ରାଜଧାନୀ ଠାରୁ କିଛି କିଲୋମିଟର ଦୂରରେ ଥିବା ଜଟଣୀ ଅଞ୍ଚଳର। ଯେଉଁ ସ୍ଥାନଟି ଆପଣ ଦେଖିପାରୁଛନ୍ତି, ସେହି ସ୍ଥାନରେ 30 ବର୍ଷ ଧରି ଗ୍ରାମବାସୀ ବ୍ରିଜଟିଏ ପାଇଁ କହୁଛନ୍ତି, କିନ୍ତୁ ଆଜି ଯାଏଁ ସେହି ସ୍ଥାନରେ ବ୍ରିଜଟିଏ ହୋଇପାରିନାହିଁ। ତେବେ ନଦୀ ପାର ଚିନ୍ତା ଲୋକମାନଙ୍କୁ ଚିନ୍ତାରେ ପକାଇ ଦେଇଛି। ଖୋର୍ଦ୍ଧା ପିଣ୍ଡିଆବିଲି ଗ୍ରାମବାସୀଙ୍କୁ ଏ ପ୍ରକାର ଏକ ଚିନ୍ତା ଘାରିଛି। ବର୍ଷକରୁ 8 ମାସ ଗାଁକୁ ଡଙ୍ଗା ସାହାରା ପାଲଟୁଥିବା ବେଳେ ଅନ୍ୟ 4 ମାସ ଗାଁ ଲୋକଙ୍କ ଦ୍ୱାରା ନିର୍ମାଣ ହୋଇଥିବା ଅସ୍ଥାୟୀ ପୋଲ ଭରସା ପାଲଟିଥାଏ ଏମାନଙ୍କର। ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ। ଦୀର୍ଘ 30 ବର୍ଷ ଧରି ଏଠାରେ ସ୍ଥାୟୀ ପୋଲ ନିର୍ମାଣ ଦାବି କରୁଛନ୍ତି, କିନ୍ତୁ ସରକାର ନ ଶୁଣିବାରୁ ଚଳିତ ପଞ୍ଚାୟତ ନିର୍ବାଚନରେ ସେମାନେ ଭୋଟ ଦେବେ ନାହିଁ ବୋଲି କହିଛନ୍ତି। ଆଗ ବ୍ରିଜ ତିଆରି କରନ୍ତୁ, ତାପରେ ଯାଇ ଆମେ ଭୋଟ ଦେବୁ, ଏ ପ୍ରକାର କଥା ସେମାନେ କହିଛନ୍ତି। ରାଜଧାନୀ ଠାରୁ ମାତ୍ର 30 କିଲୋମିଟର ଦୂର ଜଟଣୀ ବ୍ଲକ ବେଣାପଞ୍ଜରୀ ପଞ୍ଚାୟତରେ ଏ ପ୍ରକାର ଏକ କାର୍ଯ୍ୟ ହୋଇଛି। ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ସାଧାରଣ ଲୋକଙ୍କର ସମସ୍ୟା, ଯଦି ଆପଣମାନେ ବ୍ରିଜ କରିବେ ନାହିଁ, ସରକାର ବ୍ରିଜ କରିବେ ନାହିଁ, ଆମେ କୌଣସି ପ୍ରକାରେ ଭୋଟ ଦେବୁ ନାହିଁ, ଏ ପ୍ରକାର କଥା ସେମାନେ କହିଛନ୍ତି। ତେବେ ସେମାନଙ୍କର ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ।
ବାହାରେ ଯାଉଛୁ, ତାପରେ ଏଇ ଶୁଖିଲା ପାଇଁ ଏତେ ପାଣିରେ ପଶିକି ଯାଉଛୁ, ତାପରେ ଯାଇକିରି ବାଟ ହେଲେ ଯାଉଛୁ, ଯାହା କରୁଛୁ ଆଉ।
ଏବେ କ'ଣ ନିଷ୍ପତ୍ତି ନେଇଛନ୍ତି?
ଏପରେ ଆପଣଙ୍କର ଯାହା ବିଚାର କରିବେ।
ନାଇଁ, ନିଷ୍ପତ୍ତି କ'ଣ ନେଇଛନ୍ତି?
ନିଷ୍ପତ୍ତି ରାସ୍ତା ନହେଲା ତ ଆମେ କିଛି ଆଜ୍ଞା ଭୋଟ ଦେଇପାରିବୁ।